ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆପଣମାନେ ଜାଣିପାରୁଥିବେ ଗେଟଅପ୍ ଦେଖି ଆମେ କେତେ ଭଲରେ ଅଛୁ। ଆଉ ଆଜି ତ ଗୁରୁବାର, ସୁଦଶା ବ୍ରତ, ଦଶହରା। ସାଙ୍ଗମାନେ, ଆଜି ଗୁରୁବାର, ଆଜି ସୁଦଶା ବ୍ରତ, ଆଜି ଦଶହରା, ଗାନ୍ଧୀ ଜୟନ୍ତୀ। ସାଙ୍ଗମାନେ, ଆପଣମାନଙ୍କୁ ହାପି ଦଶହରା। ସାଙ୍ଗମାନେ, ଆପଣଙ୍କୁ ମାନଙ୍କୁ ବି ହାପି ଗାନ୍ଧୀ ଜୟନ୍ତୀ। ଆଉ ସାଙ୍ଗମାନେ, କ'ଣ କରିବା ତ, ଆଜି ଏତେ ଟାଇମ୍ ହେଇଗଲାନି, ବର୍ଷା ବି ହେଉଛି, ବାତ୍ୟା ହେବ କି କ'ଣ କହି ହେଉନି। ତାପରେ ଆମେ କାଲି ଦାଣ୍ଡିଆ ପଳେଇଥିଲୁ, ଲେଟ୍ ନାଇଟ୍ରେ ଆସିକି ଶୋଇଛୁ। ନିଦ ଭାଙ୍ଗିଲେ ସିନା ସକାଳୁ ଉଠିକି ସବୁ କାମ ସାରିବୁ, କ'ଣ କରିବୁ? ତ ମୁଁ ଏବେ ଗାଧୋଇ ଗାଧୋଇ ରେଡ଼ି ହେଇଗଲିଣି। ମୁଁ ଯାଉଛି ପୂଜା ଟିକେ ସାରିଦିଏ। ପୂଜା କଲା ପରେ ଆମ ପିଙ୍କି ତାର କ'ଣ ରୋଷେଇ ଫୋଷେଇ ସବୁ କଲେଣି, ସାରି ସାରିଲେଣି। ତାପରେ ଆଜି ସାଙ୍ଗମାନେ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଏନ୍ଜୟ, ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଆମେ କେଉଁଠି କେଉଁଠି ଯାଉଛୁ, ଆପଣମାନେ ଆମ ସହିତ ଚାଲନ୍ତୁ, ଦେଖିବେ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, କେଉଁଠି ବୁଲୁଛୁ। ଏବେ ତ ଦଶହରା ବଜାର ନା, ପୁରା ଭିଡ଼, ଯାଜପୁର ବଜାର ପୁରା ଭିଡ଼। ସେଥିପାଇଁ ଭାବିଛୁ ସନ୍ଧ୍ୟାବେଳକୁ ଯିବୁ। ଆଜି ବି ଦାଣ୍ଡିଆ ଟିକେ ଯିବୁ, ଦେଖିବା। ସବୁ କାମ ଫାମ ସବୁ ସାରି ଦେଇକି ରେଡ଼ି ହେଇକି, ଆମ ପିଙ୍କି ତ କହୁଛି ମେଢ଼ ଦେଖିବ, ତାକୁ ଟିକେ ମେଢ଼ ଦେଖେଇଦେବୁ। ଦେଖେଇ ଦେଇକି ତାପରେ ଦାଣ୍ଡିଆ ଯିବୁ। ତାପରେ ଆସିକି ଦାଣ୍ଡିଆ ଫେର ରେଡ଼ି ହେଇକି ଦାଣ୍ଡିଆ ଯିବୁ। ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ ପୂଜା କରିଦିଏ ଆଗ। ପୂଜା ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ସର୍ଟକଟ୍ରେ କରିପାରିବେ ଏମିତି ବ୍ୟସ୍ତବହୁଳ ଜୀବନ
ହେଇଯିବ। ଆଉ ଦେଖାଉନୁ, ସର୍ଟକଟ୍ରେ ବି ଛାଞ୍ଚ ଆଣିକି ପକେଇକି କରିଦେବେ, କାହିଁକିନା ଟାଇମ୍ ହେବ, ଟାଇମ୍ ଥିବ ଯଦି ହାତରେ ମୁରୁଜ ପକେଇବେ, ବଢ଼ିଆ ହେବ। ଏଥିରେ କିନ୍ତୁ ସର୍ଟକଟ୍ରେ କରିବେ। ଚାଲନ୍ତୁ, ପୂଜା ମୁଁ ଷ୍ଟାର୍ଟ କରିଦିଏ। ମୁଁ ଦେଖିଲେ ତ, ପୂଜା ସାରିକି ଏବେ ଆସିଲି। ହଁ ବାବା, ପାଠ ବାବା, ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ, ହାପି ଦଶହରା କହିଦିଅ। ଆଜି ଦଶହରା।
ହଁ, ହାପି ଦଶହରା ଆଉ ଗାନ୍ଧୀ
ହାତ ଯୋଡ଼ିକି କୁହନ୍ତି ନା।
ହାପି ଦଶହରା ଆଉ ହାପି ଗାନ୍ଧୀ ଜୟନ୍ତୀ।
ହଁ, ଆଉ ମୋ ପୁଅ ଏବେ ପଢ଼ୁଥିଲା, ପଢ଼ୁଥିଲା, କହିଲା ମାମା ସରିଗଲ, ମୁଁ ଦେଖିଦେଲିନି ଟିକେ। କହିଲେ ହଉ ରଖିଦେଖା ଦେଖା। ଏଇ ଛୋଟ ଛୁଆ, ଯେତିକି ଇଚ୍ଛା ହେବ ସେ ସେତିକି ପଢ଼ିବ, ଆଉ କ'ଣ କରିବା। ହଁ, ବାଲ କୃଷ୍ଣା ଲଗେଇବୁ ହେଲା, ଦେଖିବା। ଆଉ ଚାଲନ୍ତୁ ଯିବା। ଆଉ ଆମ ପିଙ୍କି ତ ଗାଧେଇକି ପଳେଇ ଆସିଲାନି। ଚାଲନ୍ତୁ, କ'ଣ ରୋଷେଇ ଫୋଷେଇ, ରୋଷେଇ କିନ୍ତୁ ସରିଗଲାନି। ଆମ ପିଙ୍କି ସରିଦେଇଛି, କାହିଁକିନା ସେ ଅଛି ବୋଲି ସେ ସରିଦେଲା, ମୁଁ ଇଆଡ଼େ କାମ କଲି, ସରିଗଲାନି। କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା, ଚାଲନ୍ତୁ। ଆଉ ସାଙ୍ଗମାନେ, ମୁଁ ଶାଢ଼ୀଟା କେମିତି ଲାଗୁଛି? ଏଇଟା କେଉଁଠୁ ମିଳିଥିଲା କହିଲେ? ଏ ଗୋଟେ ଜାଗାରେ ହେଉଥିଲା ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା, ସେଇଠି ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଯାଇଥିଲୁ। ସେଠି ମୁଁ କଳସ ମୁଣ୍ଡେଇଥିଲି, ସେଇଠି ହିଁ ଏ ଶାଢ଼ୀ ଆମକୁ ଦେଇଥିଲେ, ଆମେ ପିନ୍ଧିକି ଯାଇଥିଲୁ କଳସ ଏକତ ଯାତ୍ରାରେ ଯାଇକି ଆସିଥିଲେ। ସେଇଠୁ ଶାଢ଼ୀଟା ଦେଇଥିଲେ, ବଢ଼ିଆ ଲାଗେ। ମୁଁ କେତେ ଦିନ ହେଲାନି ପିନ୍ଧିନି, ମୁଁ କହିଲି ଆଜି ଟିକେ ପିନ୍ଧିଦିଏ ଦେଖିବା। ସେଥିପାଇଁ ମୁଁ କହିଲି ଟିକେ ପିନ୍ଧିଦେବା, ଆଉ ପିନ୍ଧିଦେଇଛି। ହଉ ଚାଲନ୍ତୁ ଯିବା, କ'ଣ ରୋଷେଇ କରିଛି ଆମ ପିଙ୍କି ଟିକେ ଦେଖିଦେବା। ସାର୍ ତ ଯାଇଛନ୍ତି, ମୁଁ ଦେଖିବା ସାର୍ଙ୍କୁ ଟିକେ ଫୋନ୍ କରେ, ଆସନ୍ତୁ। ତାଙ୍କର ବି ଛୁଟି ଅଛି, କ'ଣ କାମ ଅଛି ଯାଇଛନ୍ତି। ମୁଁ ଦେଖିବା ତାଙ୍କୁ ଫୋନ୍ କରେ, ଆସିବେ। କ'ଣ କରିବ, ଚାହା ବସେଇଦେ ତ, ଏ ଗାଢ଼ା କରିକି ପିଇଦେ। ଚାହା ପତି ନାହିଁ, ସିଏ ଚାହା ପିଇବ ବୋଇଲେ ରେଡ଼ି। ଆଉ ପିଙ୍କି ଚାଉଳ ଛାଙ୍କି ଦେଉଛି, ଚାଉଳ ଭିଜା ହେଇଥିଲା, ପିଠା ହେବ। ମଟର ଭିଜା ହେଇଛି, ହେବ ତରକାରୀ ନା। ହଁ, କତ ଇଏ ଆଶା ଆଶାରେ ରହିଗଲା। ହଉ, ମୁଁ ତୋତେ ଦେବି, ତୁ ପିଇବୁ, ଯାହା ବି ହେଲେ ପିଇବୁ ନା। ମୁଁ ଚଗିଲି। ଏ ପିଙ୍କି, ତୋ ମୋବାଇଲ କ'ଣ କଲା? I ଦେଖିବୁ, ଏଇଠି ଛୁଆଟା। ହଉ ଚାଲ, ଟିକେ ବାଲ କୃଷ୍ଣା ଦେଖେ। ସେଟା ବି ତ ଗାଢ଼ା ନା, ପିଇଦେ, ପିଇଦେଲେ ଭଲ ଲାଗିବ। ହଁ, ଖାଉନୁ କା? ପିଙ୍କି ତାର ବିସ୍କୁଟ ନେଇ ସେ ଡୁବେଇ ଡୁବେଇ ଖାଇବ ବୋଲି ଚେଷ୍ଟା ଚଲେଇଛି। ହଁ, ସେ ଖାଇଦଉ। ସାଙ୍ଗମାନେ, ଏଇଟା ଆମ ବାପରେ, ଆମ ପିଙ୍କି ଡାଲି କରିଦେଇଛି। ଏଇଟା ଅରୁଆ ଭାତ ନା, ଅରୁଆ ଭାତ କରିଦେଇଛି। ତ କୁନ୍ଦୁରି ଆଳୁ ଭଜା ନା କରିଦେଇଛି। ଦେଖିବା ଆଉ କ'ଣ କରିବା। ଆଉ ମୁଁ କାମ କରିବା ଭିତରେ ସେତିକି ସବୁ ସରେଇ ଦେବି। ଦେଖିବା ଆଉ କ'ଣ କରାହେବ। ସାର୍ ତ କହିବେ ନିହାତି ଖଟା ଖଟା। ଚାଲ, ତୁ ଖାଇଦେ।
ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା ନା କାକୁଡ଼ି, ଲେମ୍ବୁ ସବୁ ହେଇଛି। ଆଉ ବସିଲୁ ଖାଇବା ପାଇଁ, ଚାଲନ୍ତୁ ଖାଇଦେବା। ଏଇଠି ଲୁଣ ଟିକେ ଦେ।
ଇଏ କଣ? ଆମର ଯଜ୍ଞ କିଏ ଭଙ୍ଗ କରୁଛି?
ସାଙ୍ଗମାନେ, ମୋତେ ତ ଥଣ୍ଡା ହେଇଥିଲା, ଟିକେ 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 ହେଇଥିଲା, କାଶ ବି ଟିକେ ଟିକେ ହେଉଥିଲା। ଏବେ କାଲି ବି ସିଆଡ଼େ ଯାଇଥିଲୁ, ଲେଟ୍ ନାଇଟ୍ରେ ପହଞ୍ଚିଲୁ। ଏବେ ଖାଇକି ଶୋଇ ପଡ଼ିଥିଲି, ଯେଉଁ କାଶ, ମୁଁ ଆଉ ଶୋଇପାରିଲିନି, ଉଠିକି ପଳେଇଲି। ଏତେ କାଶ ହେଉଛି ସାଙ୍ଗମାନେ। ମୁଁ କହିଲି ଚାଲ ଟିକେ ଖାଇକି ଗଡ଼ି ପଡ଼ିବା, ଉଠିଲାଠୁ ଚାଉଳ ଚୁନା କରିକି ବନେଇବା। ଦେଖିଲା ବେଳକୁ ଆଖି ଲାଗିଗଲା, ଯିଏ କାଶ ଯେ କାଶ, ଥଣ୍ଡାକୁ କାହିଁକି ଦେଖୁଛ ନା କେମିତି କାଶ ହେଉଛି। ପ୍ରଭୁ, ଥଣ୍ଡା ହେଲେ ଜମା ଭଲ। ହଁ, ଜ୍ୱର ଫର ହେଇଯିବ ଠିକ୍ ଅଛି, କିଛି ନାହିଁ। କାଶ ଥଣ୍ଡା ହେଲେ ଜମା ଭଲ ଲାଗୁନି। ସେଥିପାଇଁ ମୋ ପୁଅକୁ ଥଣ୍ଡା ହୁଏ, କେମିତି ସେ କଷ୍ଟ ପାଉଥିବ ସେଇଟା ଭାବନ୍ତୁ। ପ୍ରଭୁ, ମୋତେ ଏବେ ଲଗାତାର କାଶ ଚାଲିଛି ପ୍ରଭୁ। ଆଉ ପିଙ୍କି କାଲି କରିଥିଲା ଯା ଇଏ ମେହେନ୍ଦି। ହଉ ଚାଲନ୍ତୁ, କାଶ ହଉ ଥଣ୍ଡା ହଉ, ଚାଲନ୍ତୁ ସେଇଟା ଟିକେ ଗ୍ରାଇଣ୍ଡିଙ୍ଗ କରେ, ଗ୍ରାଇଣ୍ଡିଙ୍ଗ କରିକି ବନେଇବି ଟିକେ, ଇଚ୍ଛା ହେଇଛି ମାନେ ବନେଇବା। ପଡ଼ିଥିଲୁ ସାଙ୍ଗମାନେ, ଯେଉଁ ଅବସ୍ଥା ମୋର ଦେଖନ୍ତୁ, ପୁରା ମୁହଁ ଫୁହ ହେଇଗଲା ଥଣ୍ଡାରେ ଫୁଲି ଫୁଲାକି। ହଉ ଚାଲନ୍ତୁ, ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେ, ଗ୍ରାଇଣ୍ଡିଙ୍ଗ କରିକି କରିବା, ଇଚ୍ଛା ହେଇଛି ମାନେ କରିବା। ଚାଲନ୍ତୁ, ମୁଁ ଦେଖିନଥିଲି ଏଇଟା ଗୋଟେ ବୋର୍ଡ଼ ଥିଲା ବୋଲି। ମାଲୋ, ଆମର ଚାଲିଛି ଚୁନା ପେଶା, ମୁଁ ପେଶଉଛି, ଆମ ପିଙ୍କି ତାର ଚଲଉଛି। ହେଇଗଲା, ପିଙ୍କିର ଡ୍ୟୁଟି ପଡ଼ିଥିଲା, ତାର ଟ୍ରାନ୍ସଫର୍ ହେଇଗଲା, ଆଉ ମୁଁ କରୁଛି। ଆଉ କେମିତି ଚଲେଇଦେବି, ମୋତେ ତ ଆସିନି, ଚଲେଇ ଦେଉଛି। ଆଉ ଚାଲନ୍ତୁ ଗୋଟେ ରିଲ୍ସ ବନେଇଦେବା। ମାନେ ସରିଗଲା, ଚୁନା କରିସାରିଲୁ। କରିସାରିଲା ପରେ ଆମ ପିଙ୍କି ତାର ନଡ଼ିଆ କୁରୁଛି। ମୁଁ ତ ସାର୍ କହିଥିଲି ଛେନା ଆଣିବାକୁ, ପାଇଲେନି। ଦେଖିବା ଯାଇଛନ୍ତି ଆଉ ଥରେ, ଦେଖିବା ଟ୍ରାଏ କରେ ହେଲା। ଦେଖିବା କୁହେ ସେ କୁରିଆ ଭିତରେ, ଆମେ ପ୍ରସ୍ତୁତ କଲା ଭିତରେ ଯଦି ମିଳିଗଲା, ଆମେ ନିହାତି ଛେନା ଦେଇକି ମଣ୍ଡା କରିବୁ, ମଣ୍ଡା। ହେଲା, ମୋ ପୁଅ ତାର ଶୋଇପଡ଼ିଛି, କାନ୍ଦି କୁନ୍ଦାକି ଶୋଇଛି। ଟିକେ ଟିକେ କ'ଣ ଟାଣିଦେଲା, ହାତ କାଟିଲା, କାନ୍ଦି କୁନ୍ଦାକି ଶୋଇଛି। ତାକୁ ଟିକେ ଯାଏ ଉଠେଇ ଦେ, 4ଟା ହେଲାନି। ସେ ଉଠିଲା ବେଳକୁ ବି ସୁଁ ସୁଁ ତ ମୋତେ ଲାଗୁଛି, ତାକୁ ସୋରିଷ ତେଲ ଲଗେଇବାକୁ ପଡ଼ିବ। ହେଲା, ହଉ ତୁ କୁରିଦେ, କୁରିଦେ, ଆମେ ପ୍ରସ୍ତୁତ କରିବା। ଆଉ ଏ ଛୁଆଟି ତାର କୁରିବାରେ ବ୍ୟସ୍ତ। ହଉ କୁରୁ, ମୁଁ ଯାଇ। ଧନ ଉଠ ଉଠ, ଯିବ ଟିକେ ଖେଳିକି ଆସିବ, ଆସ ବାବାରେ ଉଠ। ମୋ ପୁଅ ଉଠିବାର ନାଁ ଧରୁନି। ବାବା ଏ ଗେଲୁ, ଉଠୁ ନା, ଆ ଉଠ ଉଠ, ଉଠି ପଡ଼ ବାବା। ନଡ଼ିଆ ଭଜା ଚାଲିଛି ଏଠି, ପାଣି ବସା ହେଇଗଲାନି, ଏବେ ଚୁନା ପଡ଼ିବ। ପିଙ୍କି ଲୁଣ ପକାଉଛି। ଇଏ ହେଉଛି ହେଡ଼୍ ମିସ୍ତ୍ରୀ ହେଲା ମଣ୍ଡା ପିଠାର। ଯାହା ଆପଣମାନଙ୍କର ଯାହାର ଦରକାର କହିବେ, ଆଉ ମୁଁ ଅର୍ଡ଼ର ଦେଲେ ମୁଁ ପଠେଇବି, କିନ୍ତୁ ମୋତେ କହିବାକୁ ପଡ଼ିବ ଆଉ। ହେଲା, ହଉ ଚାଲୁ। ମିସ୍ତ୍ରୀ କିଛି କହିହେବନି ହେଲା, ସେ ପାଣିଆ ରଖୁ, ଝୋଳ ରଖୁ, ଶୁଖିଲା ରଖୁ, ମାନେ କିଛି କହିହେବନି ମିସ୍ତ୍ରୀ।
ଖାଇଲା ପରେ ଜାଣିବ ଟେଷ୍ଟଟା କେମିତି।
ଓହୋ, ହଁ, ହଉ, ଆଉ ଆପଣ ଯାହା କହିବେ। ଆଉ ହଁ, ପକେଇକି ଗୋଳା। ଆଉ
ଡାଇରେକ୍ଟ ପେସା ଦେଇ ଚଲେଇ।
ଗୋଟେ ନୂଆ ମିସ୍ତ୍ରୀ ଆସିଲା ହେଲା। ମାନେ କୋଉ ମିସ୍ତ୍ରୀଟା ପସନ୍ଦ କହିବେ ହେଲା, ସେ ଅନୁସାରେ ଆମେ ଅର୍ଡ଼ରଟା ରଖିବୁ ନା, ନହେଲେ ଏ ବାବାରେ ପଡ଼ିଲାନି, ଏ ମିସ୍ତ୍ରୀ ହବନି ହେଲା। ଏ ମିସ୍ତ୍ରୀଟା କାମକୁ ନୁହଁ, ଆଉ ଗୋଳେଇ ଦେ। ଆଉ ଟିକେ ଆମର ଘଣ୍ଟା ଚାଲିଲା, ଏବେ ହେଇଗଲା ଯେ। ଦେଖନ୍ତୁ, ମୁଁ ଯେତେବେଳେ କରୁଥିଲି ପଡ଼ିଛି, ଆମ ପିଙ୍କି କଲାବେଳେ ପଡ଼ିନି। ହେଲା, ସେ ବା ପରଫେକ୍ଟ ମିସ୍ତ୍ରୀଟା, ସେ ତା ମମିଠୁ ଶିଖିକି ଆସିଛି, ସେଥିପାଇଁ। ଆମ ପିଙ୍କି
ଆଜି କୋଉଠି ଆପଣ ପୁରୀ ହବ?
ସେଇଠି ଏ ଯେଉଁ ଗୋସଳା ମେଡ଼ିକାଲ, ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଥରେ ଠିଆ ହେଇନଥିଲେ, ବର୍ଷା ହେଉଥିଲା ଯା, ସେ ପାଖରେ ଗୋଟେ ପଡ଼ିଆ ସେଇଠି। ଆମ ପିଙ୍କି ମଣ୍ଡା ପିଠା ତିଆରି ସେ ଦେଲାନି, ମୁଁ ତିଆରି। ମୁଁ କହିଲି, ତୁ ତିଆରି, ଦେଖିବା ତୋଠୁ ଶିଖିବି। ଆଉ ମୁଁ ବା ତୋଠୁ ଟ୍ରେନିଂ ନେଉଛି, ତାପରେ ମୁଁ କରିବି। ଆଉ ସେ କରୁଛି, କରିଚାରୁ। ମୁଁ ଆଗ ଟ୍ରେନିଂ ନେଲି, ତାପରେ ତିଆରୁଛି। କିନ୍ତୁ ସାଙ୍ଗମାନେ, ମୋତେ ଆସେନି, ମୁଁ ଗୋଲ ଗୋଲ କରେ, ସେ ତାର ତ କାକରା ଭଳିଆ କରୁଛି। ହେଲା, ଫାଟି ଯାଉଛି ରେ। ଚକଟା ହେଇଯାଇଛି। ହେଲା, ମୁଁ ଭାବିଲି ଚକଟା ହେଇଯାଇଛି। ଆମର ଇଟଲି ଛାଞ୍ଚ ବି ବସିଗଲାନି, ପାଣି ଗରମ ହେଇଯାଇଛି। ତାପରେ ବାପା ବି ଆସିଛନ୍ତି, ଜଲ୍ଦି ଜଲ୍ଦି କରିଦେଉଛୁ, ବାପାଙ୍କୁ ଦୁଇଟା ଦେଇଦେବୁ। ଯାହା ହଉ, ପଳେଇ ଆସିଲେ ବାପା, ଏଇ ଦୁଇଟା ନେଇଯିବେ, ସେ ତ ଖାଆନ୍ତିନି ଅରୁ। ବାପା ବି ଆସିଛନ୍ତି, ତାଙ୍କୁ ଦୁଇଟା ଦେଇଦେବେ। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଦୁଇ ଭଉଣୀ କରିଦେଉଛୁ। ସେ ଟିକେ ରେଷ୍ଟ ଏବେ ତାର, ଏବେ ମୁଁ ତାକୁ ରେଷ୍ଟ ଦେଇଦେଇଛି, ମୁଁ ତାପରେ କରୁଛି। ଆଉ ଏଇଟା ପୁରା ଟାଣ ହେଇଯାଇଛି ବି, ଖାଲି ଫଟେଇକି ଦେଇଦେବା, ଯାହା ହବ। ଆଉ କଣ ତ ଇଏ ଛଣା ମଣ୍ଡା ବି କରନ୍ତି ନା? ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କରିଛି ଗୋଲ ଗୋଲ, ସେ କେମିତି ଚେପ୍ଟା ଚେପ୍ଟା। ହେଲା, କାହାର ମଣ୍ଡା ପିଠାଟା ସୁନ୍ଦର ପଡ଼ିବ। କିନ୍ତୁ ମୁଁ ଜାଣିଛି କଥା ମିସ୍ତ୍ରୀରୁ ସୁନ୍ଦର ହେଇଥିବ, ହେଲେ ବି ମୁଁ ଟିକେ ସାଙ୍ଗମାନେ ସୁନ୍ଦର କରିଦେବି। ତା ସାଙ୍ଗ ହଉନଥିଲା, ସେ କ'ଣ ତା ଆଡ଼େ କହିଲା ବୋଲି ତାକୁ। ତାହେଲେ ଏଇଆ, ତାହେଲେ ତମ ମନରେ ଅଛି ତ। ହଉ, ତମେ ଯାହା କରୁଛ କର, ମୋର କିଛି କହିବା ନାହିଁ। ଟେଷ୍ଟଟା ତ ଏଇ, କାହିଁକି ନା ତୋ ଅସ୍ତ୍ରଟା ଧରିଛି ତ, ସେଥିପାଇଁ ତୋ ସପୋର୍ଟରେ କଥା କହୁଛି। ଆଉ ହେଲା କ'ଣଟା ହେଲେ ମଣ୍ଡା ପିଠା ହେଇଗଲା। ତାପରେ ମୋ ପୁଅ ପାଇଁ ପୁରୀ, ସେ କାଲିଠୁ ପୁରୀ ପୁରୀ ମୋ ଛୁଆଟା ହେଉଛି, ସେଥିପାଇଁ ତା ଆଣ୍ଟି ସହ୍ୟ କରିପାରିଲାନି ତା କଷ୍ଟ, ସେଥିପାଇଁ ସେ ପୁରୀ ବନେଇ ଦେଉଛି। ଆଉ ତା ପାଇଁ ତରକାରୀ ବାଢ଼ି ଦେଇଛି, ଥଣ୍ଡା ହେଇଗଲା, ତରକାରୀ ହେଇଯାଇଛି, ଆଳୁ ମଟର ତରକାରୀ ନା। ଏ ତେଲ ଗୁରା ଆଜ୍ଞା।
କଣ ହେଇଛି?
ଆଉ ସେଗୁଡ଼ାକ କ'ଣ କଲ?
ହାଇରା ହାଇରା ବୋଟଲ।
ହଁ, ହଉ, ନୂଆ ତେଲ ଦେଇଛୁ ତ? ଓ ହଉ, ଠିକ୍ କରି ସବୁ ରେଡ଼ି ହେଇଗଲାଣି। ମୁଁ ଯାଇ ଟିକେ ସନ୍ଧ୍ୟା ଦେବି ସାଙ୍ଗମାନେ, ସେ ତାର କମ୍ପ୍ଲିଟ୍ କର ପଳେ। ଅ ଖୋଲିଲ ତ? ଓହୋ, ଯାଇ କହିଲି, ମୁଁ କହିଲି ବାପା ତ କହିଲେ ଜଲ୍ଦି ପଳେଇ ଆସ, କୁଆଡ଼େ ଗଲେ? ଓ ହଉ, ଆସ। ତମ ଜଇଁ ଆଜି ଛୁଟିରେ ଅଛନ୍ତି, ହେଲା। ହଁ ବା, ଭାରି ଗହଳି ଆଜି, ଲାଷ୍ଟ ନା ଦଶହରା। ଖାଇଦେ। ସେ କାଲିଠୁ କହିଲାନି, କହ ମାମା ମୁଁ ଇଏ ପୁରୀ ତରକାରୀ ଖାଇବି, ମଟର ନଥିଲା। ତମେ ଯାଇ ଆଜି ସକାଳେ ମଟର ଆଣିଲେ ଭିଜେଇ ଦେବି। ମୁଁ କହିଲି ଦେଇନି କରିଦିଅନ୍ତ। ଆଉ ରେଡ଼ି ହେଇଗଲି, ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ନାଇଁ, ମୁଁ ରେଡ଼ି ହେଇଛି, କିନ୍ତୁ ଆମ ପିଙ୍କିର ଅବଦାନ ଅଛି, ହେଲା। ମୁଁ କିନ୍ତୁ ନିଜେ ରେଡ଼ି ହେଇପାରେନି, ସେ ରେଡ଼ି କରିଦେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ ସାଙ୍ଗମାନେ। ହଉ, ଆମ ପିଙ୍କି ଟିକେ ରେଡ଼ି ହେଇଯାଉ, ଆମେ ବାହାରିକି ଯିବୁ। ସାଙ୍ଗମାନେ, ମୁଁ ଦେଖନ୍ତୁ ରେଡ଼ି ହେଇଗଲି, କେମିତି ଦେଖାଯାଉଛି କୁହନ୍ତୁ। ଏଇଠି ମୋ ବାବା ଲୁଚିଛି, ସିଏ କିନ୍ତୁ ଯିବନି, ସେ ପରେ ଯିବ, ତା ବାବା ହେରିକା ପରେ ଯିବେ। ଆମେ ଏବେ ରେଡ଼ି ହେଇଯାଇଛୁ, ଯିବୁ ବୋଲି। ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜି ଲାଷ୍ଟ ଦଶହରା, ଦାଣ୍ଡିଆ ଖେଳି ଦେଇକି ପଳେଇ ଆସିବା। ଆଉ ସାରେ ମୋ ପୁଅ ପଛରେ ଯିବେ, ହେଲା।
ତାଠୁ ବି ଭଲ ଏଇଟା ଦେଖନ୍ତୁ, ଏଇଟା ଏଇ ଫଟୋଟା। ବାବା, ବାବା, ଦେଖନ୍ତୁ ଏଠି। ଏଠି ଦେଖ, ଦେଖ, ଦେଖ।
ଏବେ ଆସିକି ଘରେ ପହଞ୍ଚିଗଲେ। ହାଲତ ଦେଖନ୍ତୁ, ନାଚି ନାଚି ଅବସ୍ଥା ଖରାପ ରହିଯାଉଛି ସାଙ୍ଗମାନେ।
କାଲି ଗୋଟେ ନୂଆ ବ୍ଲଗରେ ଦେଖା ହବ।
କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଟାଟା, ଗୁଡ୍ ନାଇଟ୍ ସାଙ୍ଗମାନେ। ଆମେ ଯାଉଛେ ଖାଇଦେଉ। କ'ଣ କ'ଣ ହେଇଛି ତ ଆପଣମାନେ ଜାଣିଛନ୍ତି। ଆମେ ଯାଉଛୁ ଖାଇଦେଉ। ହେଉଛି ଟାଟା ସାଙ୍ଗମାନେ। ସାଙ୍ଗମାନେ, ମୋର ଗେଟଅପ୍ କେମିତି ଲାଗୁଥିଲା ଆପଣମାନେ କହିବେ ହେଲା। ମୁଁ ତ କେବେ ଏମିତି ସଜାଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ସଜାଇଥିଲି। ମୁଁ କେବେଠୁ ଭାବିଲିନି ହେବି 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 ବୋଲି, କିନ୍ତୁ ହେଇପାରୁନଥିଲି। ଆଜି ଫାଇନାଲ୍ ହେଇଗଲି, ଲୁକ୍ଟା ଦେଇଦେଲି, ସମସ୍ତେ ଦେଖିନେଲେ। ଟାଟା।